ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବଡ଼ବାହାଲର ଲିଚୁ ସାରା ଓଡ଼ିଶାରେ ବେଶ୍ ଚାହିଦା ରଖୁଥିବା ବେଳେ ଓଡ଼ିଶା ବାହାରେ ମଧ୍ୟ ଏହାର ଚାହିଦା ରହିଛି। ଏଠାରେ ବିଭିନ୍ନ ପ୍ରକାର ଲିଚୁ ଚାଷ କରାଯାଉଥିବା ବେଳେ ପ୍ରାକୃତିକ ପରିବେଶ ଭିତରେ ହେଉଥିବା ଲିଚୁ ଚାଷକୁ ଅଧିକ ସ୍ୱାଦିଷ୍ଟ କରିଦେଇଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଲିଚୁ ବିକ୍ରି ମାନ୍ଦା ରହିଛି।
ଗଛରେ ଝୁଲିଛି ଲାଲ ଟହଟହ ପେନ୍ଥା ପେନ୍ଥା ଲିଚୁ। କୁଚିଣ୍ଡା ଉପଖଣ୍ଡର ବଡ଼ବାହାଲ ଗୁଦଗୁଦା ଅଞ୍ଚଳରେ ଏହି ଲିଚୁଗୁଡ଼ିକ ଏବେ ଗଛରେ ଶୋଭା ପାଉଛି। ଏଠାକାର ଲିଚୁ ଖାଇବାରେ ଯେଉଁ ଆନନ୍ଦ, ତାହା ବାସ୍ତବରେ ଜଣେ ନ ଖାଇଲେ ବିଶ୍ୱାସ କରିପାରିବନି। ଏଠି ଏକର ଏକର ଜମିରେ ପ୍ରାୟ 200ରୁ ଅଧିକ ଚାଷୀ ଲିଚୁ ଚାଷ କରନ୍ତି। ହେଲେ ଚଳିତ ବର୍ଷ ଭଲ ଲିଚୁ ହୋଇନଥିବା ବେଳେ ଚାଷୀ କ୍ଷତିର ଶିକାର ହୋଇଛନ୍ତି। ଅନ୍ୟପଟେ ଯାହା କିଛି ହୋଇଥିଲା ତାକୁ ମଧ୍ୟ ବିକ୍ରି କରିବାରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। କରୋନା ମହାମାରୀ ପାଇଁ ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ବାହାରକୁ ମଧ୍ୟ ଲିଚୁ ରପ୍ତାନୀ ବନ୍ଦ ରହିଛି। ଏଥିସହ ପର୍ଯ୍ୟଟକ ମଧ୍ୟ ଆସୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲିଚୁ ବିକ୍ରି ମାନ୍ଦା ରହିଛି।
ଆମର ଲିଚୁ ଏଇନା ଗୁଦଗୁଦା ପାଣିରେ ଇଏ କରୁଛୁଁ, କେନାଲ ପାଣିରେ। ଆଉ ଯଦି ନଦୀର ପାଣି ସର୍ଟ ହେସି ବୋଲେ ମେସିନ୍ ବି ଘିଚସୁଁ କୁଆଁନୁ ଆଉ ଦେସୁଁ। ଆଉ ଏଇଟା ତ ଲିଚୁ ତ ଏଇ ବର୍ଷ ନେଇ ହେଇ ଆଜ୍ଞା, ବହୁତ କମ୍ ଅଛି ଲିଚୁ ବିକ୍ରି ବଟା। ଲକଡାଉନ୍ ଲାଗି ବାହାରକେ ଯାଇ ନାଇଁ ପାରବାର୍, ତେଣୁ ବିକୁଛୁଁ ଏଇନେ।
ଆଉ ସେଥିର୍ଲାଗି ବିକ୍ରି ଭଞ୍ଜା ହେବାର୍ ନି ଆମରି ପାଖେ। ଆଉ ଯେନେ ଯେନ୍ତା ବାହାରେ ବିକା ଭଞ୍ଜା କରସୁଁ ଆମେ। ବର୍ଷାନି ହେନ୍ତା 60-70 ବର୍ଷି ବି କେନ୍ ବର୍ଷେ, ଆଉ ଇ ବର୍ଷ ପୁରା ବହୁତ କମ୍ ଏ, ହେନ୍ତା 6000 7000 ଆଜ୍ଞା। ଆଉ ହେନ୍ତା ବିକ୍ରି ଭଞ୍ଜା ବି ଭଲ୍ ନି ହେବାର୍।
ଏଠାକାର ଲିଚୁ ବେଶ୍ ମିଠା ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଏହାର ଚାହିଦା ରହିଛି। ଅନ୍ୟପଟେ ଲିଚୁ ଏଠାକାର ଶ୍ରମିକମାନଙ୍କୁ ଏକ ନିୟୋଜନର ପନ୍ଥା ଯୋଗାଇଥାଏ। ଲିଚୁ ତୋଳିବା ଓ ବାନ୍ଧିବା ପାଇଁ ଶ୍ରମିକମାନଙ୍କର ଆବଶ୍ୟକତା ରହିଥିବା ବେଳେ ଏଠାକାର ବହୁ ଲୋକ ଏହି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ଯାହା ତାଙ୍କୁ ଏକ ପ୍ରକାର ଆର୍ଥିକ ସମ୍ବଳ ଯୋଗାଇଥାଏ।
ତାଙ୍କର ପାଣିରେ ହିଁ ସବୁ ଯାହା ସବୁ ଲିଚୁ ବଗିଚା ଅଛି ସବୁ ସେଠି ହିଁ ସେମାନେ ଚାଷ କରସନ୍। ତାର ବହୁତ ବଢ଼ିଆ ମିଠା, ବହୁତ ବଢ଼ିଆ ରହେସି, ଚାହିଦା ବହୁତ ଇନର। ତ ଆଜ୍ଞା ଟିକେ ଲିଚୁର ଟିକେ ଟ୍ରାନ୍ସପୋର୍ଟିଂଟା ଟିକେ କମିଯାଇଛି, ଯେହେତୁ ଲକଡାଉନ୍ ଲାଗି ନେବାର ଆନବାର ଟିକେ ଅସୁବିଧା ହଉଛେ ଲୋକମାନକେ, ସବୁଆଡ଼େ ଯାଇ ନି ହେବାର୍। ନେଲେ ବହୁତ ଦୂର ଦୂର ବି ଇନୁ ବି ପଠା ହେସି, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ମାନକେ ବି ଯିସି, ଇନୁ ଲିଚୁ ସପ୍ଲାଏ ହେସି।
କମ୍ ସମୟ ମଧ୍ୟରେ ଲିଚୁକୁ ବିକ୍ରି କରିବାକୁ ପଡୁଥିବାରୁ ଲିଚୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥାଏ। ଲିଚୁ ବିକ୍ରି ପାଇଁ ବଜାର ସୁବିଧା ଓ ଶୀତଳ ଭଣ୍ଡାରର ସୁବିଧା ରହିଲେ ଲିଚୁ ଚାଷୀ ଉପକୃତ ହୋଇପାରନ୍ତେ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।